ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ତ ସବୁ ଗୃହିଣୀମାନଙ୍କର ଗୋଟିଏ ଚିନ୍ତା, ଆଜି ସ୍ୱାମୀକି କ'ଣ ବନେଇକି ଦେବି, ସେ ନେଇକି ଯିବେ ଆଉ ଖାଇବେ ମଧ୍ୟ। ଆଉ ସକାଳୁ ମୁଁ ଉଠିକି ଏଠି ପୁରା ଲାଗି ପଡ଼ିଛି। ରୁଟି ଏଠି କରିସାରିଲିଣି ଆଉ ତରକାରୀ ମୁଁ ଆଜି କରିଛି ତାଙ୍କର ଅମୃତଭଣ୍ଡା ଆଳୁ କଷା କରିଦେଇଛି ବାଇଗଣ ପକେଇକି, ଆଉ ରୁଟି ସହିତ ସେଇଟା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ତାପରେ ରେଡ଼ି କରିକି ଟିଫିନ୍ ତାଙ୍କୁ ଦେଇ ଦେଇଥିଲି, ସେ ନେଇଯାଇଥିଲେ। ତାପରେ ମୁଁ ଯାଇଥିଲି ଗାଧେଇବା ପାଇଁ। ଆଉ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ନନା ବେଣୁସ ଚାଲି ଆସିଥିଲେ। ତାପରେ ଠାକୁରଙ୍କ ପୂଜା ମଧ୍ୟ ସରିଯାଇଥିଲା। ଆଉ ତାପରେ ଆସିକି ଏଠି ଭୋଗ ମଧ୍ୟ ମୁଁ ଟିକେ ଆଣିକି ଖାଇ ଦେଇଥିଲି। ଖାଇଦେଇ ସାରିଲା ପରେ ତାପରେ ରୁଟି ତରକାରୀ ଆଣିକି ଅଳ୍ପ ଟିକେ ମୁଁ ବସିକି ଖାଇଦେଲି ଆଉ ଟିକେ ରେଷ୍ଟ ନେଇଥିଲି, କାହିଁକିନା ଦେହଟା ଟିକେ ଜମାରୁ ଭଲ ଲାଗୁନଥିଲା। ତାପରେ ଦ୍ୱିପହର ପାଇଁ ରୋଷେଇ କରିଥିଲି। ଦ୍ୱିପହରେ ମୁଁ କରିଥିଲି କିଛି ସେମିତି କିଛି କରିନଥିଲି, ସାଧା ସିଧା କରିଥିଲି। ଦହି କାଞ୍ଜିଟେ କରିଦେଇଥିଲି ଆଉ ବାଇଗଣ ଆଳୁ ପିଆଜ ବଘାରି ଦେଇଥିଲି। ତାପରେ ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।